ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯେ ପଲ୍ଲୀରୁ ଦିଲ୍ଲୀ ଯେଭଳି ଭାବରେ ପରୀ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଗଣ୍ଠି କରିଛି। ଆମେ ଯେ ଦିଲ୍ଲୀରେ ଦେଖିବା, ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ଦିଲ୍ଲୀ ଦରବାରରେ ପ୍ରସଙ୍ଗକୁ ଉଠାଉଛନ୍ତି। ଏପଟେ ରାଜ୍ୟ ନେତାମାନେ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ଯେ ନେତା ରହିଛନ୍ତି, ବିଧାୟକ ଦଳ ନେତା ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି ପ୍ରଦୀପ୍ତ ନାୟକ, ଏ ପ୍ରସଙ୍ଗକୁ ଧରି ସିଧାସଳଖ ନୟାଗଡ଼ର ଯଦୁପୁରରେ ପହଞ୍ଚନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ, ଯାହା ଖବର ଆସି ପହଞ୍ଚି। ସେଠି ପ୍ରଥମେ ପରୀର ପରିବାର ଲୋକଙ୍କୁ ଭେଟିବେ, ତାର ଅଭିଭାବକଙ୍କୁ ଭେଟିବେ। ପରୀ ପ୍ରସଙ୍ଗରେ ପୁଣି ଥରେ ସେଠି ଆଲୋଚନା ହେବ ଏବଂ ତାପରେ ଯେଉଁ ପ୍ରସଙ୍ଗ ଉଠାଉଥିଲା ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଯେ ମନ୍ତ୍ରୀ ଅରୁଣ ସାହୁ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ଏ ପ୍ରସଙ୍ଗରେ ନିରପେକ୍ଷ ତଦନ୍ତ ହୋଇପାରିବ। ଏନେଇ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ପ୍ରକାର ମତାନ୍ତର ମନାନ୍ତର ଗୃହ ଭିତରେ ଆମେ ଦେଖିଛନ୍ତି। କିନ୍ତୁ ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପହଞ୍ଚୁଛି ଯଦୁପୁରରେ, ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବ। ସିଧାସଳଖ ସେ ଅଞ୍ଚଳରେ ଲୋକଙ୍କ ପାଖକୁ କିଭଳି ଭାବରେ ଏ ପ୍ରସଙ୍ଗ ପହଞ୍ଚି ପାରିବ, ବିଜେପି ଇଏ ଚେଷ୍ଟା ଜାରି ରଖିଛି। ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି ବର୍ତ୍ତମାନ ଜୋର କରିବ ଭାରତୀୟ ଜନତା ପାର୍ଟି। ଯଦି ମନ୍ତ୍ରୀ ପଦରେ ରହୁଛନ୍ତି ଅରୁଣ ସାହୁ, ତାହେଲେ ନିରପେକ୍ଷ ତଦନ୍ତ ଏ ଘଟଣାରେ ହୋଇପାରିବ ନାହିଁ। ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏ କଥା ବିଧାନସଭାଠୁ ନେଇ ଯଦୁପୁର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ସ୍ୱର ଉଠାଉଛି ଏବଂ ନିରପେକ୍ଷ ତଦନ୍ତ ସେତେବେଳେ ହେବ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେବେ। ଏ ପ୍ରସଙ୍ଗକୁ ଗଣ୍ଠି କରି ଧରିଛି ଭାରତୀୟ ଜନତା ପାର୍ଟି। କେବଳ ଯଦୁପୁରରେ ନୁହେଁ ବା ବିଧାନସଭା ଭିତରେ ନୁହେଁ କି ଭୁବନେଶ୍ୱରରେ ନୁହେଁ, ଏ ପ୍ରସଙ୍ଗ ବର୍ତ୍ତମାନ ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ରହିଛନ୍ତି, ସେ ମଧ୍ୟ ଦିଲ୍ଲୀ ଦରବାରରେ ଏ ପ୍ରସଙ୍ଗକୁ ଗୋଟେ ବଡ଼ ଆକାରରେ ପ୍ରେଜେଣ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର, ସମ୍ବେଦନଶୀଳ ଖବର, କାରଣ ଗୋଟିଏ ଝିଅକୁ ଯେତେବେଳେ ନିର୍ମମ ଭାବରେ ମାରି ଦିଆଯାଇଛି, ଦୁଷ୍କର୍ମ କରାଯାଇଛି ନା ନାହିଁ ତାହା ତ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କାରଣ ଆପଣମାନେ ଜାଣନ୍ତି, ସରକାର ଯେଭଳି ଭାବରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କିଭଳି ଭାବରେ ପରୀକୁ ହତ୍ୟା କରାଗଲା, ଆଖି କିଡନୀକୁ ତାଡ଼ି ନିଆଗଲା ଏବଂ ତଦନ୍ତ ଯେଭଳି ଢଙ୍ଗରେ ଆଗଉଥିଲା, ଏଥିରେ ପରୀର ବାପା ମା ଅସନ୍ତୋଷ ପ୍ରକାଶ କଲେ, ବିଧାନସଭା ସମ୍ମୁଖରେ ରାଜରାସ୍ତାରେ ଆତ୍ମାହୁତି ଉଦ୍ୟମ କଲେ। ଏ ଆତ୍ମାହୁତି ଉଦ୍ୟମ ପରେ ସରକାର ଚେତିଲେ ଏବଂ ସରକାର ଗୋଟେ ପ୍ରକାର ଏ ପ୍ରସଙ୍ଗକୁ, ଏ ମାମଲାକୁ ଗୁରୁତ୍ୱର ସହକାରେ ନେଲେ। ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ତାପରେ ଯେତେବେଳେ କଂଗ୍ରେସ ତରଫରୁ ବିଧାନସଭାରେ ହୋ ହଲ୍ଲା ହେଲା, ତମ୍ବି ତୋଫାନ ହେଲା, ୟାକୁ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି, ଜଣେ ସିଟିଂ ଜଜ୍ଙ୍କ ନେତୃତ୍ୱରେ ୟାର ତଦନ୍ତ ହେବାର ଆବଶ୍ୟକତା ରହିଛି, ତତ୍ତ୍ୱାବଧାନରେ ୟାର ତଦନ୍ତର ଆବଶ୍ୟକତା ରହିଛି, ଏସ୍ଆଇଟିକୁ ଦିଆଯାଉ। କଂଗ୍ରେସ କିନ୍ତୁ ଏ ପ୍ରସଙ୍ଗରେ କୋଉଠି ନା କୋଉଠି ଟିକେ ଖୁସ୍ ରହିଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ମତାନ୍ତର ମନାନ୍ତର ଦେଖାଦେଉଛି। କଂଗ୍ରେସ ଦାବି କରିଥିଲା ଏସ୍ଆଇଟି ତଦନ୍ତ ହେଉ, ବିଜୁ ଜନତା ଦଳ ବା ବିଜେଡି ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଲେ ବର୍ତ୍ତମାନର ବିଜୁ ଜନତା ଦଳର ସରକାର, ତାଙ୍କର ମୁଖିଆ ନବୀନ ପଟ୍ଟନାୟକ। କିନ୍ତୁ ୟାକୁ କୋଉଠି ନା କୋଉଠି ନାଖୁସ ରହୁଛି ଭାରତୀୟ ଜନତା ପାର୍ଟି ପ୍ରସଙ୍ଗକୁ ନେଇ, ଯେଉଁଥିପାଇଁ ପଲ୍ଲୀରୁ ଦିଲ୍ଲୀ ଏ ପ୍ରସଙ୍ଗ କେମିତି ଜୋର ଧରିବ, ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ମାଇଲେଜ ମିଳିବ, ନିଶ୍ଚିତ ଭାବରେ ଦଳ ତରଫରୁ ଇଏ ଚେଷ୍ଟା କରାଯାଉଛି। କାରଣ ଆପଣମାନେ ଦେଖିବେ, ଗୋଟିଏ ପଟରେ ଯେତେବେଳେ ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଦଳ ପହଞ୍ଚି ଯଦୁପୁରରେ ଏ ପ୍ରସଙ୍ଗକୁ କିଭଳି ଭାବରେ ସେଠାକାର ଲୋକଙ୍କ ଭିତରେ ଏ ପ୍ରସଙ୍ଗ ରହିବ, ସେଇ ଅଞ୍ଚଳରେ ସିଧାସଳଖ ଇଏ ପ୍ରସଙ୍ଗ ଲୋକଙ୍କୁ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ବିଜୁ ଜନତା ଦଳ ଏଗେନଷ୍ଟରେ କୁହନ୍ତୁ ବା ମନ୍ତ୍ରୀ ଅରୁଣ ସାହୁଙ୍କ ଏଗେନଷ୍ଟରେ କୁହନ୍ତୁ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ନୟାଗଡ଼ରେ ହିଁ ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଯେତେବେଳେ ସେଇ ଜାଗାରେ ଘଟଣା ଘଟିଛି, ପରୀର ଅଭିଭାବକ ଦାବି କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କର ଏଥିରେ ହାତ ରହିଛି, ତାଙ୍କ ପାଖ ଲୋକଙ୍କର ହାତ ରହିଛି। ତେଣୁ ଯେତେବେଳେ ଆଲିଗେସନ୍ ଆସୁଛି ମନ୍ତ୍ରୀ ଅରୁଣ ସାହୁଙ୍କ ଏଗେନଷ୍ଟରେ, ସିଧାସଳଖ ସେ ଇସ୍ତଫା ଦିଅନ୍ତୁ, ତାପରେ ନିରପେକ୍ଷ ତଦନ୍ତ ହୋଇପାରିବ। ଏଇଠି ଗୋଟିଏ କଥା କୁହାଯାଇପାରେ, ଆଜି ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛି, ପହଞ୍ଚିବା ପରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହୁଛି, କ'ଣ ସେଠି କାର୍ଯ୍ୟକ୍ରମ ରହୁଛି, ତାପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ତାପରେ ନଜର ରହିବ। ଯେତେବେଳେ ଏସ୍ଆଇଟି ତଦନ୍ତ କରୁଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ଏଥିରେ ଅରୁଣ ସାହୁଙ୍କ ନାଁ ଯେତେବେଳେ ଆସୁଛି, ତାଙ୍କ ପାଖ ଲୋକଙ୍କ ନାଁ ଆସୁଛି, ସିଧାସଳଖ ପରୀର ଅଭିଭାବକ ଏ ନେଇ ଆଲିଗେସନ୍ ଆଣିଛନ୍ତି, ୟା ପରେ ଆଉ କେଉଁ କେଉଁ ଲୋକଙ୍କ ନାଁ ଆସୁଛି, କିଭଳି ଭାବରେ ଏସ୍ଆଇଟିର ରାଡାରକୁ କୁହନ୍ତୁ, କ୍ରାଇମବ୍ରାଞ୍ଚର ରାଡାରକୁ କୁହନ୍ତୁ, କେଉଁ କେଉଁମାନେ ଆସୁଛନ୍ତି, ଆଉ କେଉଁ ରାଜନେତାଙ୍କ ନାଁ ସାମ୍ନାକୁ ଆସୁଛି ନା ନାହିଁ, ବ୍ଲକ ସ୍ତରୀୟ ନେତା କୁହନ୍ତୁ ବା ପଞ୍ଚାୟତ ସ୍ତରୀୟ ନେତା କୁହନ୍ତୁ, ବିଜୁ ଜନତା ଦଳର ଆଉ କେଉଁ କେଉଁମାନେ ସାମ୍ନାକୁ ଆସୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। ପଲ୍ଲୀରୁ ଦିଲ୍ଲୀ ଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଧରିଛି, ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଏବଂ ସରକାର ଯେଭଳି ଭାବରେ ଚାପର ବଶବର୍ତ୍ତୀ ହେଲେ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଠିକ୍ ଦିନକ ପରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଇଏ ପ୍ରସଙ୍ଗରେ କେତେ ଶୀଘ୍ର ନ୍ୟାୟ ମିଳିପାରୁଛି ଏବଂ କେତେ ଶୀଘ୍ର ଏସ୍ଆଇଟି ତାର ତଦନ୍ତ ରିପୋର୍ଟ ଦାଖଲ କରିପାରୁଛି, କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ତାର ତଦନ୍ତ ରିପୋର୍ଟ ଦାଖଲ କରିପାରୁଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିଛି।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।